ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଦେଦରହ ଗାଁରେ ସାଙ୍ଗକୁ ପିଟି ପିଟି ମାରିଦେଲେ ସାଙ୍ଗ, ପୋଲିସର ତଦନ୍ତ ଜାରି। ସୂଚନା ମୁତାବକ, ଖପ୍ରାଖୋଲ ଥାନା ଦେଦରହ ଗାଁ ଭିକାରୀ ପ୍ରଧାନଙ୍କ ପୁଅ ଅଜୟ ପ୍ରଧାନ ଗତକାଲି ବିଳମ୍ବିତ ରାତ୍ରିରେ ସାଙ୍ଗମାନଙ୍କ ସହିତ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିବା ବେଳେ କୌଣସି କାରଣରୁ ବଚସା ହୋଇ ଅନ୍ୟ ଦୁଇ ଜଣ ସାଙ୍ଗ ଅଜୟଙ୍କୁ ପିଟି ପିଟି ମାରିଦେଇଥିବା ଭିକାରୀ ପ୍ରଧାନ ଖପ୍ରାଖୋଲ ଥାନାରେ ଅଭିଯୋଗ କରିଥିଲେ। ଭିକାରୀ ପ୍ରଧାନଙ୍କ ଅଭିଯୋଗ ଆଧାରରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ଅଜୟର ଦୁଇ ଜଣ ସାଙ୍ଗକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି।
ଖପ୍ରାଖୋଲରେ ଭିକାରୀ ପ୍ରଧାନ କରିକି ଜଣେ ରିପୋର୍ଟ କରିଛନ୍ତି କି ତାଙ୍କର ପୁଅ ଅଜୟ ପ୍ରଧାନକୁ ଦୁଇ ଜଣ ପିଟିକିରି ମାରି ଦେଇଛନ୍ତି ବୋଲି। ସେ ସଂକ୍ରାନ୍ତରେ 131 ନମ୍ବର କେସ୍ ଖପ୍ରାଖୋଲ ଥାନାରେ ହେଇଛି ଆଉ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଆଉ ଆମର ଇନକ୍ୱେଷ୍ଟ ଆଉ PM ପାଇଁ ପଠାଯିବ ଆଉ ତଦନ୍ତ ଚାଲୁ ରହିଛି। ଯିଏ ବି ଏଥିରେ ଅଭିଯୁକ୍ତ ଥିବେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।